ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ବୈଠକ ଅବସରରେ ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ନିର୍ବାଚନ ପାଇଁ ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ଭୋଟର ସର୍ଭେ। ଆବଶ୍ୟକ ସ୍ଥଳେ ହୋଇପାରେ ବୁଥ୍ ପୁନର୍ଗଠନ। ରାଉରକେଲା ବିମାନ ଦୁର୍ଘଟଣାରେ ପ୍ରଥମ ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଲେ ଗୁରୁତର ସୁଶାନ୍ତ ବିଶ୍ୱାଳ। ଗତ 10 ତାରିଖରେ ଜଲଦା ପାଖରେ ହୋଇଥିଲା ଦୁର୍ଘଟଣା। ଦୁଇ ପାଇଲଟଙ୍କ ସମେତ 6 ହୋଇଥିଲେ ଆହତ। ଚିଲିକା ମଝିରେ ପୁଣି ଫସିଲା ଯାତ୍ରୀବାହୀ ଭସାପୋଲ। ଅଟକି ରହିଲେ 70 ଯାତ୍ରୀଙ୍କ ସମେତ 5 କାର, 5 ବାଇକ୍, ଗୋଟିଏ ବସ୍। ଘଣ୍ଟାଏ ଫସି ରହିବା ପରେ ଅନ୍ୟ ଏକ ଭସାପୋଲ ମାଧ୍ୟମରେ ଟାଣି ଟାଣି ହେଲା ଉଦ୍ଧାର। ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ କରୁଥିଲା ଯାତ୍ରା। ମୟୂରଭଞ୍ଜ ରାଇରଙ୍ଗପୁର ତେଣ୍ଟପୋଷି ଗାଁରେ ଗୋମାଫିଆ ଘରେ ଚଢ଼ାଉ ବେଳେ ଉତ୍ତେଜନା। ପୋଲିସ ଗାଡ଼ିକୁ ଘେରି ଛାଡ଼ିଲେନି ଶତାଧିକ ଗ୍ରାମବାସୀ। 5 ଜିଲ୍ଲାରେ ମାରାଥନ ରେଡ୍ ଚଳାଇଛି କେନ୍ଦୁଝର ପୋଲିସ। ମିଳିଲାଣି କୋଟି କୋଟି ଟଙ୍କା ଓ ସୁନା ଗହଣା। ଚାଲିଥିଲା ମିଡ୍ ଡେ ଅପରେସନ। ବିଜେଡିକୁ ଦୁର୍ବଳ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଅରବିନ୍ଦ ଏବଂ ସନାତନ ମହାକୁଡ଼ଙ୍କ ନିଲମ୍ବନକୁ ନେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ପ୍ରତିକ୍ରିୟା। ଖୋଲା ଚ୍ୟାଲେଞ୍ଜ ଦେଲେ ଅରବିନ୍ଦ। କହିଲେ, ଭୁଲ ଭୁଲେୟା କାହାଣୀ ନ କହି ଅଭିଯୋଗର ପ୍ରମାଣ ଦିଅନ୍ତୁ। ଚୌଦ୍ୱାର ସର୍କଲ ଜେଲ୍ ବିହାରୀ କଏଦ ଫେରାରୀ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁଇ କଏଦୀଙ୍କୁ ଖସାଇବାରେ ଥିଲା ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ଭୂମିକା। ସାଂଘାତିକ ଅଭିଯୋଗ ଆଣିଲେ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ। ସୁଜିତଙ୍କ ନାଁରେ ଦେଲେ ଏତଲା।